ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଘଟିଥିବା ତୁ ତୁ ମେ ମେ ସାରା ବିଶ୍ୱରେ ଚର୍ଚ୍ଚିତ ଖବର ପାଲଟିଥିଲା। ଆଉ ଏହି ଆଶଙ୍କା ମଧ୍ୟ କରାଯାଉଥିଲା କି ହୁଏତ କିଛି ବଡ଼ ପଦକ୍ଷେପ ଗ୍ରହଣ କରିପାରନ୍ତି ଆମେରିକା ରାଷ୍ଟ୍ରପତି। 48 ଘଣ୍ଟା ନ ପୂରୁଣୁ ଟ୍ରମ୍ପ ପ୍ରଶାସନ ଘୋଷଣା ୟୁକ୍ରେନକୁ ଚିନ୍ତାରେ ପକାଇଛି। ୟୁକ୍ରେନ ପ୍ରତି ଆମେରିକା ସରକାରଙ୍କର ଆଭିମୁଖ୍ୟକୁ ନେଇ ସବୁଠି ଚର୍ଚ୍ଚା। ତତ୍କାଳୀନ ବାଇଡେନ ସରକାର ରୁଷକୁ ବିରୋଧ ଓ ୟୁକ୍ରେନକୁ ପୁନଃ ସମର୍ଥନ ଜଣାଇ ସବୁଥିରେ ଏବେ କ୍ରମଶଃ ଚିତ୍ର ବଦଳୁଛି। ଯୁଦ୍ଧ ପାଇଁ ବାଇଡେନ ସରକାର ଯେଉଁ ସାମରିକ ସହାୟତା କରିଆସୁଥିଲେ, ତାକୁ ରୋକିଛନ୍ତି ଟ୍ରମ୍ପ ସରକାର। ସୋମବାର ଏନେଇ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକା କହିଛି, ଦୁନିଆ ଆଉ ଯୁଦ୍ଧ ଚାହୁଁନାହିଁ, ଏହା ବନ୍ଦ ହେବା ଜରୁରୀ। ଯେଉଁ ପର୍ଯ୍ୟନ୍ତ ୟୁକ୍ରେନ ରୁଷ ସହ ଶାନ୍ତି ଆଲୋଚନା ପାଇଁ ରାଜି ନହେବ, ସେ ପର୍ଯ୍ୟନ୍ତ କୌଣସି ସହାୟତା କରିବ ନାହିଁ ଆମେରିକା। ଗୋଟେ ପଟେ ୟୁକ୍ରେନରୁ ଝଟକା, ଅନ୍ୟପଟେ ରୁଷ ପାଇଁ ଆଶ୍ୱସ୍ତି ଆଣିଛନ୍ତି। ତତ୍କାଳୀନ ବାଇଡେନ ସରକାର ରୁଷ ଉପରେ ଯେଉଁ ସବୁ ପ୍ରତିବନ୍ଧକ ଲଗାଇଥିଲେ, ତାକୁ ହଟାଇବାକୁ ନିଷ୍ପତ୍ତି ନେଇଛି ଆମେରିକା। ୟୁକ୍ରେନ ବିରୋଧରେ ଯୁଦ୍ଧକୁ ବିରୋଧ କରି ପୂର୍ବ ଆମେରିକା ସରକାର ରୁଷର ଅନେକ କମ୍ପାନୀ ଉପରେ କଟକଣା ଲଗାଇବା ସହ କିଛି ବଡ଼ ନିଷ୍ପତ୍ତି ନେଇଥିଲେ, ଯାହାକୁ କୋହଳ କରିବାକୁ ଯାଉଛନ୍ତି ଟ୍ରମ୍ପ। ନିକଟରେ ଓଭାଲ ଅଫିସରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାକୁ ଯାଇଥିଲେ ୟୁକ୍ରେନ ରାଷ୍ଟ୍ରପତି। ଆଶା କରାଯାଉଥିଲା ଯେ ଉଭୟ ରାଷ୍ଟ୍ରପତିଙ୍କ ମଧ୍ୟରେ ସଫଳ ବୈଠକ ହେବ ଓ ଯୁଦ୍ଧ ବନ୍ଦ ପାଇଁ ନୂଆ ବାଟ ଫିଟିବ। କିନ୍ତୁ ଘଟିଲା କିଛି ଅଲଗା। ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ କଥା କଟାକଟି ଉଭୟ ଦେଶର କୂଟନୀତି ସମ୍ପର୍କକୁ ନୂଆ ମୋଡ଼ ଦେଇଛି, ଯାହାର ପରିଣାମ ସ୍ୱରୂପ ଏବେ ରୁଷର ନିକଟତର ହେବା ସହ ୟୁକ୍ରେନଠୁ ଦୂରେଇବାରେ ଲାଗିଛନ୍ତି ଆମେରିକା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।